ଆଜି ସାରା ବିଶ୍ୱ ପାଳୁଛି ହସ୍ତୀ ଦିବସ। ମାତ୍ର ହାତୀଙ୍କ ସୁରକ୍ଷା ନେଇ ଉଠିଛି ଅନେକ ପ୍ରଶ୍ନ। ହାତୀ ମଣିଷ ଲଢ଼େଇରେ ମୃତ୍ୟୁ ମୁଖରେ ପଡ଼ିଛନ୍ତି ଗଜରାଜ। ଓଡ଼ିଶାରେ ହାତୀ ମୃତ୍ୟୁ ହାର ଉଦ୍ବେଗଜନକ ଅଟେ। କେବଳ କେନ୍ଦୁଝର ଜିଲ୍ଲାରେ ଗତ 15 ବର୍ଷରେ 30ରୁ ଅଧିକ ହାତୀଙ୍କ ମୃତ୍ୟୁ ହୋଇଛି। ଏଥିସହିତ ହାତୀ ଆକ୍ରମଣରେ ଗତ 3 ବର୍ଷରେ ମଲେଣି 25 ଜଣ ହାତୀ, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ପରିବେଶବିତ୍।
ଜଙ୍ଗଲ କ୍ଷୟ ହେଉଛି, ତା ସହ ମିଳୁନି ଖାଦ୍ୟ, ଯେଉଁଥିପାଇଁ ଜନବସତି ମୁହାଁ ହାତୀ। କେତେବେଳେ ରାଜରାସ୍ତା ତ କେତେବେଳେ ଫସଲ ଭରା ଜମି, ସବୁଠି ଉତ୍ପାତ କରୁଛନ୍ତି ହାତୀ। ଆଗରେ ପଡ଼ିଲେ ଯାଉଛି ଜୀବନ। କେନ୍ଦୁଝରର ତେଲକୋଇ, ଚମ୍ପୁଆ ଏବଂ ଆନନ୍ଦପୁରର ବହୁ ଅଞ୍ଚଳ ଏବେ ହାତୀଙ୍କ ବାସସ୍ଥଳୀ। ରାଜ୍ୟର ଅନ୍ୟ କୌଣସି ବନଖଣ୍ଡ ଅପେକ୍ଷା ଏହି ଜିଲ୍ଲାରେ ହାତୀଙ୍କ ଚଳପ୍ରଚଳ ଅଧିକ। ସେଥିପାଇଁ ଏହି ଜିଲ୍ଲାରେ ହାତୀ ପାଇଁ ମଧ୍ୟ ଅଧିକ କ୍ଷୟକ୍ଷତି ହେଉଛି।
କ୍ରପ୍ ଡ୍ୟାମେଜ୍ କରିଛନ୍ତି 2776.11 ଏକର। ଆଉ ଘର ଭାଙ୍ଗିଛନ୍ତି ସମ୍ପୂର୍ଣ୍ଣ ଏବଂ ଆଂଶିକ ଭାବରେ 271ଟି। ଆଉ ମଣିଷ ମୃତ୍ୟୁ ହେଇଛି ବିଗତ 3 ବର୍ଷରେ 25 ଜଣ ମଣିଷଙ୍କର ମୃତ୍ୟୁ ହେଇଛି।
ଜନବସତି ମୁହାଁ ହେଉଥିବାରୁ ଅଧିକାଂଶ ସମୟରେ ହାତୀଙ୍କ ମୃତ୍ୟୁ ଘଟୁଛି। ରିପୋର୍ଟ ଅନୁସାରେ 2001ରୁ 2016 ଭିତରେ ଜିଲ୍ଲାରେ ଶତାଧିକ ହାତୀଙ୍କ ମୃତ୍ୟୁ ଘଟିଛି। 30ଟି ହାତୀ ବିଦ୍ୟୁତ ଆଘାତରେ ମରିଥିବା ବେଳେ 5ଟି ହାତୀ ମରିଛନ୍ତି ଟ୍ରେନ୍ ଧକ୍କାରେ। ପରିବେଶବିତ୍ଙ୍କ ମତରେ ଜିଲ୍ଲାରେ ଅତ୍ୟଧିକ ଖଣି ଖନନ ଏବଂ ବ୍ଲାଷ୍ଟିଂ ହାତୀ ମୃତ୍ୟୁର କାରଣ ସାଜିଛି।
କିଛି ଖଣି ଖାଦାନ ଗଭର୍ଣ୍ଣମେଣ୍ଟ ଲିଜ୍ ଦେଇକିରି ବ୍ଲାଷ୍ଟିଂ ହେଲା, ବ୍ଲାଷ୍ଟିଂ ଭୟରେ ବି ହାତୀ ଗାଁ ମୁହାଁ ହେଇଯାଉଛନ୍ତି, ଯାହାଫଳରେ ଆଜି ଜଙ୍ଗଲ ନଷ୍ଟ ହେବାର ମୁଖ୍ୟ କାରଣ ମାନେ ଲୋକ ନଷ୍ଟ କରିବା, ଜଙ୍ଗଲକୁ କାଟିବା, ଏଇଟା ହେଉଛି ମୁଖ୍ୟ କାରଣ।
ହାତୀ ମଣିଷ ମୁହାଁମୁହିଁରେ କେବଳ ଯେ ହାତୀଙ୍କ ଜୀବନ ବିପଦରେ ତାହା ନୁହେଁ, ମଣିଷ ଜୀବନ ମଧ୍ୟ ଯାଉଛି। ହାତୀ ଉପଦ୍ରବରେ କେନ୍ଦୁଝର ଜିଲ୍ଲାରେ ଗତ 3 ବର୍ଷରେ 25 ଜଣଙ୍କ ମୃତ୍ୟୁ ହୋଇଛି। ଏକର ଏକର ଜମିରେ ଫସଲ ନଷ୍ଟ କରିଛନ୍ତି ହାତୀ, ଭାଙ୍ଗିଛନ୍ତି 250ରୁ ଅଧିକ ଘର। ପୁରା ପ୍ରକରଣକୁ ଲକ୍ଷ୍ୟ କଲେ ସମସ୍ୟା ସମାଧାନର ଗୋଟିଏ ହିଁ ସୂତ୍ର ରହିଛି, ତାହା ହେଲା ଜଙ୍ଗଲ କ୍ଷୟକୁ ରୋକିବା ଏବଂ ନୂଆ ଜଙ୍ଗଲ ସୃଷ୍ଟି କରିବା। କେନ୍ଦୁଝରରୁ ଅଭୟ ମହାପାତ୍ର, ETV news.